ଖୋର୍ଦ୍ଧା ସହରରେ ଭୟାବହ ଅଗ୍ନିକାଣ୍ଡ। ନୂଆବସଷ୍ଟାଣ୍ଡଠାରେ ଆଜି ଅପରାହ୍ନରେ ଅଗ୍ନିକାଣ୍ଡ ଘଟି 6 ଦୋକାନ ଘର ପୋଡ଼ି ଭସ୍ମୀଭୂତ ହେବା ସହ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଆଜି ଭାରତ ବନ୍ଦ ଯୋଗୁଁ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ କେତେକ ପରିବା ଦୋକାନୀ ଭୋଜିଭାତ କରୁଥିବା ଯୋଗୁଁ ଏଭଳି ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ତେବେ ଅଗ୍ନିକାଣ୍ଡ ସମୟରେ ଏକ ଗ୍ୟାସ ଟାଙ୍କି ଫାଟିବା ଯୋଗୁଁ ନିଆଁ ଚାରିଆଡ଼େ ବ୍ୟାପିବା ସହ ଜୋରରେ ଶବ୍ଦ ସୃଷ୍ଟି କରିଥିଲା। ଅଗ୍ନିକାଣ୍ଡରେ 2ଟି ପରିବା ଦୋକାନ ସମେତ ଫଳ ଦୋକାନ, ଗୋଟିଏ ଡ୍ରେସ୍ ଦୋକାନ ପୋଡ଼ିଯାଇଛି। ଘଟଣା ସମ୍ପର୍କରେ ଖବର ପାଇ ଅଗ୍ନିଶମ ଅଧିକାରୀ ଓ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳେ ଜଟଣୀ ଅଗ୍ନିଶମ ବାହିନୀର ଅନ୍ୟ ଏକ ଗାଡ଼ି ମଧ୍ୟ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସହାୟତା କରିଥିଲେ। ତେବେ ଏହି ଅଗ୍ନିକାଣ୍ଡରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ ନିଆଁ ଲାଗିବାର ପ୍ରକୃତ କାରଣ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି ଅଗ୍ନିଶମ ବିଭାଗ। ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।